ଆଭା, କ'ଣ କରୁଛ? ପାଠ, ଟ୍ୟୁସନ୍ ପାଠ କିଏ ଦେଇଥିଲା ମା ଲୋ? ମାମା ପାଠ ଦେଇଥିଲେ। ଆଚ୍ଛା, ସ୍ମଲ୍ ABCD ନାଇଁ, ସ୍ମଲ୍ କ୍ୟାପିଟାଲ ନା? ତମେ ସବୁ ଲେଖିଛ? ପାଠ ସରିଗଲାଣି? ତମ ପାଠ ସରିଗଲାଣି? ଦେଖିବା ଆଭା ମା କ'ଣ ସବୁ ପାଠ ଲେଖିଛନ୍ତି। ଆଚ୍ଛା, ଏଇଟା ସ୍ମଲ୍, ଏଇଟା କ୍ୟାପିଟାଲ, ଏଇଟା ଏଇଟା
ନାଇଁ। ଏଇଟା ମୋର କ୍ୟାପିଟାଲ ଲେଖିଛି।
ଆଉ ଏଇଟା ପର ସଂଖ୍ୟା। ଆଚ୍ଛା ଧନ, ୱାନ୍ ସ୍ପେଲିଂ କ'ଣ?
ONE one.
Two spelling?
TWO two.
Three?
THREE three.
E E.
E three.
Four spelling?
FOUR four.
Five spelling?
FIVE.
No.
Five.
Five spelling ଭଲ କି କର।
F R no FOU U
F
FOUVE.
ଭୁଲ ଲେଖିଛ ତମେ। FIVE five.
ଆରେ ମୁଁ I ଲେଖିଲି।
ଆଗେ ଲିଭେଇ ଦିଅ, ଓ ଲିଭା, OFIVE।
ଏଠି କଣ ଲେଖା ଏଇ?
No, five five. Four ଠିକ୍ ଅଛି, FOUR four ଠିକ୍ ଅଛି।
ଓ ରେ I ଲେଖା ଆଉ ଭି ଲେଖାଉନି, ଭି ଲେଖାଉନି।
FOVE।
ଏବେ ଲେଖୁଛି, ଏବେ ଲେଖା ହେଇଗଲା, ଲେଖା ହେଇଗଲା।
ଲେଖିଦେଲ? ଏଇଟା ବା ସେପଟଟା ପୁଣି ଭୁଲ ଲେଖିଛ, ଫାଇଭଟା।
ଫାଇଭ ଲେଖିଲି।
ଓ ନାଇଁ ବେଟା, ଓ ଲିଭେଇ ଦିଅନ୍ତି, ଓ ନୁହଁ, FIVE ଖାଲି, ଏ ଓ ଲିଭା।
I ଏଠି।
ଭି ଇ, ଇ ଲେଖ।
ଇ ଇ ଇ ଲେଖିଲି।
କ'ଣ ସବୁ ତ ପାଠ ଭୁଲ ଲେଖୁଛୁ, କ'ଣଟା ଠିକ୍ ଲେଖୁଛ ଯେ ତମେ ଲେଖିବ? ଆଉ ଥରେ ଲେଖ, ପୁରା ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖ। ଲେଖ F A I V
I V
E.
E.
Five.
Five.
Very good. ଏଇ ଜାଗାଟାରେ ଖାଲି I ବସାଅ, I ଲେଖ।
I.
Six spelling କର।
L I X.
X.
SIX six. SEVEN seven. Eight EIGE.
ଇ କୋଉଠୁ ଆଇଲା ସେଠି?
ନଅ।
ଆଉ ଥରେ ସ୍ପେଲିଂ କଲ ଏଇଟ୍।
ମୁଁ କହୁଛି S
SEVEN seven.
କଣ କହୁଛି ମୁଁ କହୁଛି।
ଏଇଟ୍ ସ୍ପେଲିଂ ବଡ଼ ପାଟିରେ।
କଣ ଶୁଭୁନି।
ହଉ ହଉ, କହ, କୁହ କୁହ। କ'ଣ ହେଲା?
Eight nine NINE nine.
ଚେକାମାଲି ପକେଇକି ବସ।
10 TEN 10.
No, book ବନ୍ଦ କର, ନମ କର। ଠିକ୍ ଅଛି ପରା, ମୁଁ ଦେଖି ସାରିଲି, ଆଉ ନେବି କ'ଣ? ବୁକ୍ ବନ୍ଦ କର।
ତମେ ବୋଲୁନ ଏମିତି ନୋଟ କରିବ।
ଏଇ ଅବନା ଅକ୍ଷର ତମର ସବୁ ହଉନି।
କାଲି ଯେଉଁ ମାମା କହିଥିଲେ ତମର ଅବନା ଅକ୍ଷର ହଉନି, ପାଠ ପଢ଼ିକି ଆସିବତି, ମୁଖସ୍ଥ କରିକି ଆସିବତି। ତମେ କାହିଁ ମୁଖସ୍ଥ କରିନ? ଆକୁ କ'ଣ ଲେଖିଛ? ଏଇଟା କ'ଣ? ଏଇଟା ତମର କ'ଣ ପାଠ ପଢ଼ିବ କ'ଣ? ରଖ, ରଖିଦିଅ। ତମ ପାଠ ପଢ଼ା ସଇଲା। ତାପରେ ଟିକେ ମଜା ଆଉ କ'ଣ ହଉଛି ଦେଖୁନ।
ଏଇଟା।
ହଁ, ତମର ଏଇଟା କାଲି ସ୍କୁଲ ପାଠ, ଏଇଟା ସ୍କୁଲ ପାଠ, ରଖିଦିଅ।
ନାଇଁ, ଏଇଟା ଦେଖ।
ହଁ, ସବୁ ଦେଖା ସରିଗଲା ସ୍କୁଲ ପାଠ।
ଏଇଟା କି ଦେଖିବ?